ପୁରୀରେ ଚାଲିଥିଲା ବାହୁଡ଼ା। ଲକ୍ଷ ଲକ୍ଷ ଭକ୍ତଙ୍କ ଲାଗିଥିଲା ଭିଡ଼। ଏମିତି ଅଘଟଣ ହୋଇଗଲା। ଦୌଡ଼ି ଆସିଲା ପଛକୁ ପଛ ଆମ୍ବୁଲାନ୍ସ। ଦେଖୁ ଦେଖୁ ଗୁରୁତର ହୋଇପଡ଼ିଲେ ଅନେକ ଭକ୍ତ। ହଁ ଆଜ୍ଞା, ଗହଳିରେ ଠେଲାପେଲା ଭିତରେ ଅନେକ ଭକ୍ତ ଅଚେତ ହୋଇପଡ଼ିଲେ। 10ରୁ ଅଧିକ ଭକ୍ତ ଗୁରୁତର ହୋଇପଡ଼ିଲେ, ଯାହାପରେ ଏମିତି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଉଛି। ଏ ଦୃଶ୍ୟ ଦେଖିପାରୁଥିବେ, ଯେତେବେଳେ ଅନେକ ଭକ୍ତଙ୍କୁ ଧରି ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଛି ଆଉ ଏଠାରେ ଚିକିତ୍ସା ଚାଲିଛି। ତେବେ ଯାହା ଜଣାପଡ଼ିଛି, 10ରୁ ଅଧିକ ଆମ୍ବୁଲାନ୍ସ ଏଭଳି ଭାବେ ଅନେକ ଭକ୍ତଙ୍କୁ ମେଡିକାଲକୁ ଆଣିଛି। ହଁ ଆଜ୍ଞା, ଗହଳି ଭିତରେ ଅଣନିଶ୍ୱାସୀ ହୋଇ 10ରୁ 15 ଜଣ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ଏବେ ମେଡିକାଲକୁ ଅଣାଯାଇଛି। ତେବେ ଆପଣ ଜାଣିଥିବେ, ଆଜି ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କ ସ୍ୱାଗତ ପାଇଁ ପୁରା ଚଳଚଞ୍ଚଳ ହୋଇ ଉଠିଥିଲା ଶ୍ରୀକ୍ଷେତ୍ର। 9 ଦିନର ଗୁଣ୍ଡିଚା ବାସ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ଆଜି ନିଜ ରତ୍ନ ବେଦୀକୁ ବାହୁଡ଼ୁଛନ୍ତି। ଠିକ୍ ସେହି ସମୟରେ ଏଭଳି ଲୋକଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା, ଆଉ ଯାହାପରେ ଅନେକ ଜଣ ଅଚେତ ହୋଇପଡ଼ିଥିଲେ ଆଉ ସେମାନଙ୍କୁ ଏବେ ମେଡିକାଲକୁ ଅଣାଯାଇଛି। ତେବେ ବାହୁଡ଼ାରେ ଏପଟେ ପ୍ରଭୁଙ୍କୁ ସ୍ୱାଗତ ପାଇଁ ଶ୍ରୀମନ୍ଦିରକୁ ସଜାଯାଇଛି। ନାନା ରଙ୍ଗର ସତେଜ ଫୁଲରେ ପୁରା ସଜାଯାଇଛି, ଯାହାକୁ ଦେଖି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଗରୁଡ଼ ସ୍ତମ୍ଭରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଗୋଲାପ, ଗେଣ୍ଡୁ, ମଲ୍ଲି, ଚମ୍ପା ସମେତ ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲମାଳରେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଆଉ ସେପଟୁ ଶ୍ରୀମନ୍ଦିରକୁ ଛୁଟି ଆସୁଛି ପ୍ରଭୁଙ୍କର ରଥ, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଛି। ଆଉ ସେହି ଭିଡ଼ ଭିତରେ ଏଭଳି ଅଚେତ ହୋଇପଡ଼ିଥିଲେ 10ରୁ 15 ଜଣ ଭକ୍ତ, ଯାହାକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଛି ଆଉ ସେମାନଙ୍କର ଚିକିତ୍ସା ଚାଲିଛି। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।